ହୀରା ପାଇଁ ଫୁଟିଲା ଗୁଳି, ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଲେ ଜ୍ୱାଇଁ ଓ ଶଳା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀ ନଗରରୁ। ବ୍ରହ୍ମପୁରର ଶାସ୍ତ୍ରୀ ନଗରର ବାଳକୃଷ୍ଣ ଆଚାରୀଙ୍କ ପାଖକୁ ଗତ କିଛିଦିନ ପୂର୍ବରୁ ବିଶାଖାପାଟଣାର ଜଣେ ବ୍ୟବସାୟୀ କିଛି ହୀରା ଧରି ତାହାକୁ ବିକ୍ରି କରିବା ନିମନ୍ତେ ଆସିଥିଲେ। ହୀରାର ଦାମ 2 ଲକ୍ଷ ଟଙ୍କା ରହିଥିବା ବେଳେ ଏହାକୁ କିଣିବା ନିମନ୍ତେ ଜଣେ ବ୍ୟକ୍ତିଙ୍କୁ ଦେଖିବା ପାଇଁ ସମ୍ପୃକ୍ତ ବ୍ୟବସାୟୀ ଜଣକ ବାଳକୃଷ୍ଣଙ୍କୁ କହିଥିଲେ। ହୀରାକୁ କିଣିବା ନିମନ୍ତେ ମଳୟ ଉପାଧ୍ୟାୟ ନାମକ ଜଣେ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇଥିଲେ ବାଳକୃଷ୍ଣ। ମଳୟ ସେହି ହୀରାକୁ ଦେଖିବା ପରେ ଅନ୍ୟ କିଛି ଲୋକେ ଏହି ହୀରା କିଣିବେ ଓ ସେମାନଙ୍କ ସହ ଏକ ଆଲୋଚନା ପାଇଁ ମଳୟ ବାଳକୃଷ୍ଣଙ୍କୁ କହିଥିଲେ। ସେହି ଅନୁସାରେ ଗତ ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟାରେ ଶାସ୍ତ୍ରୀନଗର ସ୍ଥିତ ବାଳକୃଷ୍ଣଙ୍କ ଘରେ ବିଶାଖାପାଟଣାର ହୀରା ବ୍ୟବସାୟୀ ମଳୟ ଉପାଧ୍ୟାୟ ବାଳକୃଷ୍ଣ ଓ ତାଙ୍କ ଶଳା ସୁନୀଲ ସାହୁଙ୍କୁ ଏକାଠି ବସି ହୀରା କିଣିବା ନେଇ ଆଲୋଚନା କରୁଥିବା ବେଳେ ମଳୟ ହୀରା କିଣିବା ନିମନ୍ତେ କିଛି ଲୋକଙ୍କୁ ଡାକିବା ପାଇଁ ବାଳକୃଷ୍ଣଙ୍କୁ କହିଥିଲେ। ଏହାପରେ ମଳୟ କିଛି ଲୋକଙ୍କୁ ହୀରା କିଣିବା ନିମନ୍ତେ ବାଳକୃଷ୍ଣଙ୍କୁ ଘରକୁ ଡାକିଥିଲେ। ଏହାର କିଛି ସମୟ ପରେ କିଛି ଯୁବକ ବାଳକୃଷ୍ଣଙ୍କ ଘରକୁ ଆସିଥିଲେ। ସମ୍ପୃକ୍ତ ଯୁବକମାନେ ହୀରାକୁ ନ କିଣି ବରଂ ଚୋରି କରିବା ନିମନ୍ତେ ପ୍ରଚେଷ୍ଟା କରୁଥିଲେ, ଯାହାରି ଫଳରେ ବାଳକୃଷ୍ଣ ଓ ସମ୍ପୃକ୍ତ ଯୁବକଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଯୁବକମାନେ ବାଳକୃଷ୍ଣ ଓ ତାଙ୍କ ଶଳା ସୁନୀଲଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଗୁଳିମାଡ଼ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ସମ୍ପୃକ୍ତ ଯୁବକମାନେ। ଗୁଳିମାଡ଼ ପରେ ସ୍ଥାନୀୟ ବାସିନ୍ଦା ବାଳକୃଷ୍ଣ ଓ ସୁନୀଲଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁଳିମାଡ଼ ଘଟଣାରେ ବର୍ତ୍ତମାନ ଜଣେ ଅଭିଯୁକ୍ତକୁ ବା ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଯେଉଁମାନେ ଏହି ଗୁଳିମାଡ଼ରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶୋଭନା ବିବେକ ଏମ୍।
ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବଡ଼ବଜାର ପୋଲିସ ଷ୍ଟେସନରେ ଶାସ୍ତ୍ରୀନଗର ଏରିଆରେ ଜଣ ଉପରେ ଗୋଲି ମାଡ଼ ହେଇଛି ଅଭିଯୋଗରେ ଏଫଆଇଆର ରେଜିଷ୍ଟର ହେଇଛି। ସେ ଇଞ୍ଜୁର୍ଡ ଅଛି ବାଲକୃଷ୍ଣ ଆଚାରୀ ବୋଲି ଜଣେ ଲୋକ, ତାଙ୍କର ହିଁ ଘରେ ଏ ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଆମକୁ ଯାହା ଜଣା ପଡୁଛି, ସେ ବାଲକୃଷ୍ଣ ଆଚାରୀ ଆଉ ଜଣେ ବିଶାଖାପାଟଣାରେ ଜଣେ ବ୍ୟବସାୟୀ, ସେ ଡାଇମଣ୍ଡ ବିଜନେସ କରେ। ଏମାନେ ଦୁଇ ଲୋକ ମିଶିକି ଯୋଉ ବିଶାଖାପାଟଣା ଲୋକଙ୍କର ଡାଇମଣ୍ଡକୁ କିଏ ବାୟର, କିଏ ଭଲ ବାୟର ମିଳିବ କି ବୋଲି ମାନେ ଖୋଜୁଥିଲେ, ମାନେ କିଣିବା ଲୋକ, ଭଲ କିଣିବା ଲୋକ କିଏ ଅଛନ୍ତି ବୋଲି। ଯାହା ଏମାନେ କହୁଛନ୍ତି, ସେ ଡାଇମଣ୍ଡର ଦାମ 20 ଲକ୍ଷ ଟଙ୍କା ବୋଲି ଯାହା କହୁଛନ୍ତି। ସୋ ଯେତେବେଳେ ଏମାନେ ବିକିବା ପାଇଁ ଆପ୍ରୋଚ କଲେ, ଜଣେ ମଳୟ ଉପାଧ୍ୟାୟ ବୋଲି ଜଣକୁ ଆପ୍ରୋଚ କଲେ, ସେ ଆସ୍କାର ଲୋକ। ସେ ମଳୟ ଉପାଧ୍ୟାୟ କହିଲେ, ମୁଁ କିଛି ବାୟରକୁ ମୁଁ ରେଡି କରିବି, ସେ ବାୟର ଆପଣଙ୍କଠୁ ନେବେ ବୋଲି ସେ କହୁଥିଲେ ଏଇ ଦୁଇ ଲୋକଙ୍କୁ। ସେଥିପାଇଁ ତାଙ୍କ ଭିତରେ ଗୋଟେ ମିଟିଂ ରଖା ହେଇଥିଲା। ଏମାନେ ଗତକାଲି ତା ପାଇଁ ମିଟିଂ ପାଇଁ ସେମାନେ ବସିଥିଲେ। ସେ ଆମର ଯୋଉ ଇଞ୍ଜୋର୍ଡ ଆଉ ଯୋଉ ଏଜେଣ୍ଟ ଥିଲେ ମଳୟ ଉପାଧ୍ୟାୟ, ଆଉ ଯୋଉ ସେଲର, ଯୋଉ ବିଶାଖାପାଟଣାରୁ ଡାଇମଣ୍ଡ ଆଣିଥିଲେ ସେ, ଏମିତି ଏମାନେ ବସିକି ସେ ବାୟରକୁ ସେମାନେ ଦେଖାଉଥିଲେ। ବାୟର କହିଲେ, ମୋର କିଣିବା ପାଇଁ ମୋର ରାଜି ଅଛି, ମୁଁ ରାଜି ଅଛି, କିନ୍ତୁ ମୋର ଆଉ ଜଣେ ଇଏ ଡାଇମଣ୍ଡକୁ ଭେରିଫାଇ କରିବ ବୋଲି ସେ କହିଥିଲେ। ସେଥିପାଇଁ ସେ ଏମାନେ ସେ ଆଉ ଲୋକକୁ ଡାକିଥିଲେ। ଯେତେବେଳେ ଆଉ ଜଣେ ଆସିଥିଲେ, ସେ ଡାଇମଣ୍ଡକୁ ଚୋରି କରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ଚୋରି କରିବା ପାଇଁ ଚେଷ୍ଟା କଲେ, ଏମାନଙ୍କ ଭିତରେ ଧକ୍କାମୁକ୍କା ହେଲା। ସେଇ ଗ୍ୟାପରେ ଇଏ ଗୋଟେ ବନ୍ଧୁକ ନେଇକି ସେଠି ଫାୟାରିଂ କରିଦେଲେ, ଯୋଉଟା କି ଆମର ଯୋଉ ଘର ଓନର ଯେ ବାଲକୃଷ୍ଣ ଆଚାର୍ଯ୍ୟ ଅଛି, ସେ ଇଞ୍ଜୁର୍ଡ ହେଇଗଲେ। ବର୍ତ୍ତମାନ ତାଙ୍କର କଣ୍ଡିସନ ଷ୍ଟେବଲ ଅଛନ୍ତି। ସେ ଏମକେସିଜିରେ ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି। ଆମେ ଗୋଟେ ସସ୍ପେକ୍ଟ, ଯୋଉ ମୁଖ୍ୟ ମେନ୍ ଆକ୍ୟୁଜ୍ଡ ଅଛି, ତାକୁ ବର୍ତ୍ତମାନ ଡିଟେନ୍ କରିସାରିଛୁ। ତାକୁ ପଚରା ପଚରି ଚାଲିଛି ବର୍ତ୍ତମାନ। ଆଉ ଅନ୍ୟ ଲୋକ କିଏ କିଏ ଆସିଥିଲେ, ସେମାନେ କୋଉଠିର ଲୋକ, ତାଙ୍କର ଆଇଡେଣ୍ଟିଟି କଣ, ଏମାନେ କାହିଁକି ଏଟା ଏଇ ଘରରେ ଡିଲ୍ ହେଇଥିଲା, ଏଟା ସତରେ ସେ ଡାଇମଣ୍ଡ କି ଆଉ କଣ ଥିଲା, ୟା ଏଟା କିଛି ପର୍ସନାଲ ଏନିମିଟି କଣ, ବିଜନେସ ଏନିମିଟି କିଛି ଥିଲା କି, ସେ ସବୁ ଆଙ୍ଗେଲରେ ଆମର ଭେରିଫିକେସନ ଚାଲିଛି। ତାଙ୍କର ମାନେ ଧକ୍କାମୁକାରେ ତାଙ୍କର କିଛି ମାଇନର ଇଞ୍ଜୁରିଜ ହେଇଛି। ଆଉ ଦୁଇଟା ଗୋଲି, ଦୁଇଟା ରାଉଣ୍ଡ ଫାୟାର ହେଇଛି। ଗୋଟେ ଗୋଲି ଇଏ ବାଲକୃଷ୍ଣ ଆଚାରୀଙ୍କ ଉପରେ ଇଞ୍ଜୁରି କରିଛନ୍ତି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।